ଶିକ୍ଷୟିତ୍ରୀଙ୍କୁ ହତ୍ୟା କରି ଦ୍ୱାଦଶ ଶ୍ରେଣୀ ଛାତ୍ର ଗିରଫ। ଦୁହିଁଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ, ଯାହା ବର୍ତ୍ତମାନ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ଚାଞ୍ଚଲ୍ୟକର ହତ୍ୟା ଘଟଣା ଆସିଛି ସାମ୍ନାକୁ। ଶିକ୍ଷୟିତ୍ରୀଙ୍କୁ ହତ୍ୟା କରି ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର ଗିରଫ ହୋଇଛି। ରବିବାର ହିଁ ଏହି ଘଟଣାଟି ଘଟିଛି ଆଉ ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। ପୁଲିସର ସୂଚନା ଅନୁସାରେ ଗିରଫ ଅଭିଯୁକ୍ତ ଛାତ୍ର ଓ ମୃତ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ। ଅଯୋଧ୍ୟାର ଡିଆଇଜି ଏପି ସିଂ କହିଛନ୍ତି, ନିଜ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିବା ଘଟଣାରେ ପୁଲିସ ଦ୍ୱାଦଶ ଶ୍ରେଣୀର ଛାତ୍ରକୁ ଗିରଫ କରାଯାଇଛି। ସିସିଟିଭି ଫୁଟେଜ ଓ ହତ୍ୟାରେ ବ୍ୟବହୃତ ଟି-ସାର୍ଟ ଆଧାରରେ ହତ୍ୟାକାରୀକୁ ଚିହ୍ନଟ କରାଯାଇଛି। ଅଧିକାରୀଙ୍କ ସୂଚନା ଅନୁସାରେ ଗିରଫ ଛାତ୍ର ଏବଂ ମୃତ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ରହିଥିଲା ପ୍ରେମର ସମ୍ପର୍କ। ଆଉ ଏହି ଅନୁସାରେ ଶିକ୍ଷୟିତ୍ରୀ ଜଣକ ଗର୍ଭବତୀ ମଧ୍ୟ ଥିଲେ 5 ମାସର। ତେଣୁ ଗିରଫ ଛାତ୍ର ଓ ମୃତ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ତେବେ ପଦାରେ ପଡ଼ିଯିବା କଥା ଭୟରେ ଛାତ୍ର ଜଣକ ଏହି ସମ୍ପର୍କକୁ ବାହାରିବାକୁ ଚାହୁଁଥିଲା। ତେବେ ଶିକ୍ଷୟିତ୍ରୀ ଜଣକ ଛାତ୍ରଙ୍କ ବିରୁଦ୍ଧରେ ଅପମାନଜନକ ଟିପ୍ପଣୀ କରିବା ସହ ତାଙ୍କୁ ଧମକ ଦେଉଥିଲେ। ଆଉ ଏହି କାରଣରୁ ଛାତ୍ର ଜଣକ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଛି। ତେବେ ବର୍ତ୍ତମାନ ପୁଲିସ ମାମଲାରେ ତଦନ୍ତ କରୁଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଅଯୋଧ୍ୟାରେ, ଯାହା ବର୍ତ୍ତମାନ ଚାଞ୍ଚଲ୍ୟକର ସୃଷ୍ଟି କରିଛି।